ଫ୍ରେଣ୍ଡସ୍, ପ୍ରେଗନେନ୍ସିରେ ବ୍ୟାକ୍ ପେନ୍ ବା ଅଣ୍ଟା ବା ପିଠିର ପେନ୍ ହେବା ଗୋଟେ କମନ୍ ପ୍ରୋବ୍ଲେମ୍, ଯେଉଁଥିରେ କି 50% ମହିଳା ଏଫେକ୍ଟେଡ୍ ହେଇଥାନ୍ତି ଆଉ 30% ସିଭିୟର ବ୍ୟାକ୍ ପେନ୍ ହେଇଥାଏ। ସେଥିପାଇଁ ଆମେ କିଛି ପୋଶ୍ଚର ପାଇଁ ଧ୍ୟାନ ଦେବା, କିଛି ଏକ୍ସରସାଇଜ, ୟୋଗା, ପ୍ରାଣାୟାମ ଏସବୁ କରିବା ଆଉ ଏଡିକୁଏଟ୍ ରେଷ୍ଟ ପ୍ରତି ଧ୍ୟାନ ଦେବା। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବାକୁ ଯାଉଛି। ମୁଁ ଡକ୍ଟର ମମତାରାଣୀ ଜେନା, ଗାଇନେକୋଲୋଜିଷ୍ଟ, ହିମା ହସ୍ପିଟାଲ, କେଉଁଝର। ଆଜି ଆପଣମାନଙ୍କୁ କିଛି ଏକ୍ସରସାଇଜର ପୋଜ୍ ଦେଖେଇବି, ଯୋଉଟାକି ଆପଣମାନଙ୍କର ବ୍ୟାକ୍ ପେନ୍ ରିଲିଫ୍ ହେବା ପାଇଁ କିମ୍ବା କମ୍ ହେବା ପାଇଁ ହେଲ୍ପ କରିବ। ଆପଣ ରେଗୁଲାର ବେସିସରେ ମୋ ସହିତ କରିପାରିବେ। ଆମେ କରିବୁ ବଟରଫ୍ଲାଏ ଏକ୍ସରସାଇଜ। ବଟରଫ୍ଲାଏ ଏକ୍ସରସାଇଜରେ ଆପଣ ବସନ୍ତୁ, ଏମିତି ରିଲାକ୍ସ ପୋଜିସନରେ ବସନ୍ତୁ। ତାପରେ ଗୋଡ଼ ପାଦ ଦିଟାକୁ ପାଖକୁ ଟାଣନ୍ତୁ, ଷ୍ଟ୍ରେଟ୍ ବସନ୍ତୁ। ବେକ୍, ନେକ୍ ସବୁ, ମୁଣ୍ଡ ସବୁ ଷ୍ଟ୍ରେଟ୍ ରହିବ ଆଉ ଜଙ୍ଘ ଦିଟାକୁ ଫ୍ଲେକ୍ସନ୍ ଏକ୍ସଟେନସନ୍ କରିବା। ଫ୍ଲେକ୍ସନ୍, ଏକ୍ସଟେନସନ୍, ଫ୍ଲେକ୍ସନ୍, ଏକ୍ସଟେନସନ୍, ଏମିତି ଆପଣ 50 ଟାଇମ୍ସ, ଇନିସିଆଲି 50 ଟାଇମ୍ସ କରିପାରିବେ। ତାପରେ ଆପଣଙ୍କର ଯେତେବେଳେ ଅଭ୍ୟାସ ହେଇଯିବ, ଆପଣ ବଢ଼େଇ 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 ଲାଷ୍ଟକୁ ଆପଣ 200 ପର୍ଯ୍ୟନ୍ତ ବି କରିପାରିବେ। ତ ତା ଦ୍ୱାରା ଆପଣଙ୍କର ପେଲଭିକ୍ ଫ୍ଲୋର ମସଲ ବି ଷ୍ଟ୍ରଙ୍ଗ ହେବ, ବ୍ୟାକ୍ ପେନ୍ ବି କମିବ। ଏଇଟା ହେଲା ବଟରଫ୍ଲାଏ ଏକ୍ସରସାଇଜ। ତାପରେ ଆମେ କରିବା କ୍ୟାଟ୍ ଆଣ୍ଡ କାଉ। କ୍ୟାଟ୍ ଆଣ୍ଡ କାଉରେ ଏମିତି ପୋଜିସନ ନିଅନ୍ତୁ, ଗୋଡ଼ ଦିଟାକୁ ଟିକେ ଛାଡ଼ିକି ରଖନ୍ତୁ, ଯେତିକି ହାତ ଲେନ୍ଥର ଡିଷ୍ଟାନ୍ସ ରଖିକି ଏମିତି ପୋଜିସନରେ ରୁହନ୍ତୁ। ତାପରେ ନିଶ୍ୱାସ ନେବେ, ପିଠିକୁ ଉପରକୁ ଟେକିବେ ଆଉ ନିଶ୍ୱାସ ଛାଡ଼ିବେ, ପେଟକୁ ତଳକୁ କରିବେ, ପିଠିକୁ ତଳକୁ ବଙ୍କା କରିବେ। ପୁରା ଫ୍ଲେକ୍ସନ ଆଉ ପୁରା ଏକ୍ସଟେନସନ କରିବାକୁ ଟ୍ରାଏ କରନ୍ତୁ। ଏମିତି 10 ଥର କରନ୍ତୁ। ତାପରେ ଆମେ କରିବା କିଗଲ୍ସ ଏକ୍ସରସାଇଜ। ସେଥିରେ ଆମେ ଶୋଇକି କରିବା, ନି ପାଖରୁ ବେଣ୍ଡ କରିବା, କାହିଁକି ଆମର ପ୍ରେଗନେନ୍ସିରେ ଯୋଉ ଲର୍ଡୋସିସ୍ ହେଇଯାଇଥାଏ, ଅଣ୍ଟାଟା ଆଗକୁ ଆର୍ଚ ହେଇଯାଇଥାଏ, ତ ଏମିତି ନି ବେଣ୍ଡ କଲେ ସେଟା ଫ୍ଲାଟ୍ ହେଇକି ରହିବ। ତାପରେ ଆମେ କ'ଣ କରିବା? ଗୋଟେ ପିଲୋ, ତକିଆକୁ ମଝିରେ ଦବାନ୍ତି ଆଉ ସାଇଡରେ ହାତ ରଖିଥିବା। ଏଟାକୁ ସ୍କୁଇଜ୍ କରିବାକୁ ଟ୍ରାଏ କରିବା, ଯେତେ ମ୍ୟାକ୍ସିମମ୍ ସ୍କୁଇଜ୍ କରିପାରିବା। ଅଣ୍ଟା ତଳେ ଫିକ୍ସ କରିକି ରଖିବା। କିଛି ସମୟ ହୋଲ୍ଡ କରିବା, ସ୍କୁଇଜ୍ କରିକି କିଛି ସମୟ ହୋଲ୍ଡ କରିକି ରଖିବା। ସ୍କୁଇଜ୍ କରିବା, ହୋଲ୍ଡ କରିବା, ତାପରେ ଛାଡ଼ିବା। ପୁଣି ସ୍କୁଇଜ୍ କରିବା, ହୋଲ୍ଡ କରିବା, ଛାଡ଼ିବା। ସେଇଆ କହିବି କି ଆପଣଙ୍କ ଡାକ୍ତରଙ୍କୁ ପଚାରନ୍ତୁ, ଆପଣ ଏସବୁ ଏକ୍ସରସାଇଜ କରିପାରିବେ କି, ତ ସେଇ ଅନୁସାରେ ଆପଣ କରନ୍ତୁ ଆଉ ଆପଣଙ୍କର କେପାସିଟି ଯେତିକି ଆପଣ ସେଇ ହିସାବରେ କରନ୍ତୁ। ଏମିତି କରିକି ଆପଣ 10-20 ଟାଇମ୍ସ ଆପଣ କରିପାରିବେ। ତାପରେ ଆପଣ ଲେଗ୍ ରେଜିଂ ଆଣ୍ଡ ଷ୍ଟ୍ରେଚିଂ, ସେମିତି ଆଣ୍ଠୁ ପାଖରୁ ଭାଙ୍ଗିକି ରଖନ୍ତୁ। ତାପରେ ଗୋଟେ ଗୋଡ଼ ଫୋଲ୍ଡ ଥିବ, ଆର ଗୋଡ଼କୁ ସେଇ ଆଣ୍ଠୁ ପୋଜିସନରେ ରଖିକି, ସେଇଟା ୟୁଜୁଆଲି 60-70 ଡିଗ୍ରୀ ଏଙ୍ଗେଲ ହେଇଥାଏ, ସେମିତି ରଖିବେ। ତାପରେ ଷ୍ଟ୍ରେଚ୍ କରିବେ। ସେମିତି ଆର ଗୋଡ଼ରେ ରଖିବେ, ଏମିତି ରଖିଲେ ଷ୍ଟ୍ରେଚ୍ କରିବେ।
Stretch. Again, stretch and hold. ଏମିତି ଆପଣ ଯେତେ ଥର ପାରିବେ, 10 ଥର, 20 ଥର ଆପଣ କରନ୍ତୁ। ତାପରେ ଆମେ କରିବା ପୋଷ୍ଟର ପେଲଭିକ୍ ଟିଲ୍ଟ। ମାନେ ଏଇ ଯୋଉ ପେଲଭିକ୍ ମସଲ ଅଛି, ପୋଷ୍ଟର ଆମର ଲର୍ଡୋସିସ୍ ପାଇଁ ଏ ବ୍ୟାକ୍ ପେନ୍, ବ୍ୟାକ୍ ମସଲର ଷ୍ଟ୍ରେନ୍ ହେଇଯାଇଥାଏ। ତେଣୁ ଆମେ ଏଇ ପୋଷ୍ଟର ପେଲଭିକ୍ ମସଲର ଟିଲ୍ଟ ଜଷ୍ଟ କରିବୁ। ପୋଷ୍ଟରଲି ପ୍ରେସ୍ କରିବେ, ଛାଡ଼ିବେ, ପ୍ରେସ୍ କରିବେ, ଛାଡ଼ିବେ। ସେମିତି କଲେ ଆପଣଙ୍କର ବେକ୍ରେ ଯେତିକି ଷ୍ଟ୍ରେସ୍ ଥିବ, ଷ୍ଟ୍ରେନ୍ ଥିବ, ସେଗୁଡ଼ା ରିଲିଫ୍ ହେଇଯିବ। ଆପଣ ସେମିତି 10 ଥର, 20 ଥର କରିପାରିବେ। ତାପରେ ଆମେ କରିବା ମର୍କଟାସନ। ମର୍କଟାସନରେ ହାତ ଏକ୍ସଟେନସନ୍ କରିକି ରଖନ୍ତୁ ଦି ସାଇଡ଼ରେ। ସେମିତି ଲେଗ୍ ଫୋଲ୍ଡ କରନ୍ତୁ ଆଉ ଅପୋଜିଟ୍ ଡିରେକ୍ସନରେ ଗୋଡ଼କୁ ଏମିତି ଟିଲ୍ଟ କରିବେ, ଅପୋଜିଟ୍ ଡିରେକ୍ସନରେ ଅନେଇବେ। ସେଟା ହେଲେ ସାଇଡ଼ର ମସଲ ଗୁଡ଼ା ଉପରେ ଷ୍ଟ୍ରେଚ୍ ହେବ ଆଉ ଆପଣଙ୍କୁ ବ୍ୟାକ୍ ପେନ୍ରୁ ରିଲିଫ୍ ମିଳିବ। ଯେଉଁ ପଟକୁ ଗୋଡ଼ ବଙ୍କେଇବେ, ତା ଅପୋଜିଟ୍ ଡିରେକ୍ସନରେ ଅନେଇବେ। ତଳେ ଗୋଡ଼ ଲଗେଇବା ପାଇଁ ଟ୍ରାଏ କରିବେ, ଯେମିତିକି ଆପଣଙ୍କୁ ମସଲରେ ଷ୍ଟ୍ରେଚ୍ ଫିଲ୍ ହେଉଥିବ। ତ ଫ୍ରେଣ୍ଡସ୍, ଇଏ ରହିଲା ଆପଣଙ୍କୁ ପ୍ରେଗନେନ୍ସିରେ ବ୍ୟାକ୍ ପେନ୍ ପାଇଁ କିଛି ଟିପ୍ସ, କିଛି ଏକ୍ସରସାଇଜ। ଆପଣ କରନ୍ତୁ, ଏସବୁ ପ୍ରୋବ୍ଲେମରୁ ମୁକ୍ତି ପାଆନ୍ତୁ। ଆଉ ତା ଛଡ଼ା କିଛି ମେଡ଼ିସିନ ଖାଇପାରିବେ। ଯେତେବେଳେ ବେଶୀ ପେନ୍ ହେଉଛି, କିଛି ମେଡ଼ିସିନ ଖାଇବେ। ଡକ୍ଟରଙ୍କୁ କେତେବେଳେ କନସଲ୍ଟ କରିବେ, ସେଗୁଡ଼ା ମୁଁ ଅଲଗା ଭିଡ଼ିଓରେ ଦେଖେଇବି। ଆପଣ ସେଗୁଡ଼ା ଦେଖନ୍ତୁ। ଆପଣଙ୍କର ଫ୍ରେଣ୍ଡସ୍, ରିଲେଟିଭ୍ସ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ତାଙ୍କୁ ସେୟାର କରନ୍ତୁ, ତାଙ୍କୁ ବି ଏହାର ବେନିଫିଟ୍ ନେବାକୁ ହେଲ୍ପ କରନ୍ତୁ। ଆକ୍ଚୁଆଲି ଆମ ହିମା ହସ୍ପିଟାଲରେ ଆମେ ୟୋଗା, ଏକ୍ସରସାଇଜ, ପ୍ରାଣାୟାମ ଏସବୁ ଶିଖେଇବା ପାଇଁ ଶିଖଉଛୁ। ଆପଣ ତାର ବେନିଫିଟ୍ ବି ନେଇପାରିବେ। Thank you, friends.